ନମସ୍କାର, ଆପଣ ଦେଖୁଛନ୍ତି ସନ୍ଧ୍ୟା 7 ପ୍ରାଇମ୍ ଟାଇମ୍। ମୋ ସହିତ ମୁଁ ଜ୍ୟୋତି ପ୍ରକାଶ ମହାପାତ୍ର। ବୁଲେଟିନ୍ ରହିଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଦେଖିନେବା ହେଡଲାଇନ୍ସ। ବାଲେଶ୍ୱର ଡିଆରଡିଓ ଗୁପ୍ତଚୋରି ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ରହସ୍ୟମୟୀଙ୍କ ଚାରୋଟି ଫେସବୁକ୍ ଆକାଉଣ୍ଟରୁ ମିଳିଲା ପାକିସ୍ତାନ ଲିଙ୍କ। ଏବେ ବି ଚାଲିଛି ଚାଟିଂ। ପାକିସ୍ତାନରୁ ଅପରେଟ୍ ଦର୍ଶାଉଛି ବ୍ରିଟେନ ଆଇପି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ଦରକାର ପଡ଼ିଲେ ଆଉଥରେ ରିମାଣ୍ଡରେ ଯିବେ ଅଭିଯୁକ୍ତ। ସୁବିଧା ପାଇବେ କିନ୍ନର। ସରକାର ନେଲେ ବଡ଼ ନିଷ୍ପତ୍ତି। ସବୁ କ୍ଷେତ୍ରରେ ତୃତୀୟ ଲିଙ୍ଗୀଙ୍କୁ ମିଳିବ ସମାନ ସୁବିଧା। କାର୍ଯ୍ୟକ୍ଷେତ୍ରରେ ବାଛ ବିଚାର ମନା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଆସନ୍ତାକାଲି ପୁରୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବେ ଜିଲ୍ଲାପାଳ। ଆମ ଘର ଆମ ହାଣ୍ଡିଶାଳର ଦ୍ୱିତୀୟ ସଂସ୍କରଣକୁ ଲୋକାର୍ପଣ କଲେ ଓଟିଡିସି ଅଧ୍ୟକ୍ଷା। ରାଜଧାନୀ ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ଫରେଷ୍ଟ ପାର୍କ ନିକଟ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ ସିଲ୍ କଲା ବିଏମ୍ସି। ପ୍ରବେଶ ପ୍ରସ୍ଥାନ ଉପରେ ଲାଗିଲା ରୋକ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବ ଭୁବନେଶ୍ୱର ମହାନଗର ନିଗମ। କଲରାପତରିଆ ଛାଲ ଚୋରା ଚାଲାଣ ରାକେଟର ପର୍ଦ୍ଦାଫାଶ। କନ୍ଧମାଳ ସିପତିଗୁଡ଼ାରୁ ବାଘ ଛାଲ ଜବତ କଲା ଏସ୍ଟିଏଫ୍। ବାଲିଗୁଡ଼ାର ବିଦ୍ୟାଧର ନାୟକଙ୍କୁ ଗିରଫ କଲା ପୁଲିସ। ଶିକାରରେ ବ୍ୟବହୃତ ସାମଗ୍ରୀ ଜବତ। କେନ୍ଦ୍ର ସରକାରଙ୍କ ଦୀପାବଳି ଭେଟି। ଭାରତୀୟ ରେଳବାଇ କର୍ମଚାରୀଙ୍କୁ ମିଳିବ 78 ଦିନର ବୋନସ୍। କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପାଖାପାଖି 11,56,000 କର୍ମଚାରୀ ହେବେ ଉପକୃତ। ଦଶହରା ପୂର୍ବରୁ ମିଳିବ ଉପହାର। ଖର୍ଚ୍ଚ ହେବ 1985 କୋଟି। ରସାୟନ ବିଜ୍ଞାନ ପାଇଁ ନୋବେଲ ଘୋଷଣା। ଦୁଇ ବିଜ୍ଞାନୀଙ୍କୁ ମିଳିଲା ପୁରସ୍କାର। ବେଞ୍ଜାମିନ୍ ଲିଷ୍ଟ ଓ ଡେଭିଡ୍ ମେକ୍ଲେନଙ୍କୁ ମିଳିଲା ଆୱାର୍ଡ। ଆସିମେଟ୍ରିକ୍ ଅର୍ଗାନୋ କାଟାଲିଷ୍ଟ କ୍ଷେତ୍ରରେ ବିକାଶ ପାଇଁ ଉଭୟଙ୍କୁ ସମ୍ମାନିତ। ଲଖିମପୁର ଖେରି ଗସ୍ତରେ ରାହୁଲ। ଉତ୍ତରପ୍ରଦେଶ ଗୃହ ବିଭାଗ ଅନୁମତି ଦେଇଥିବା ସୂଚନା। ରାହୁଲ, ପ୍ରିୟଙ୍କା ଅନ୍ୟ ତିନି ଜଣଙ୍କୁ ଯିବାକୁ ଅନୁମତି। ସେପଟେ କଡ଼ା ସମାଲୋଚନା କଲେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ପବିତ୍ର ମହାଳୟା ପିତୃପକ୍ଷରେ ଶେଷ ଦିନ। କୋଭିଡ କଟକଣା ପାଇଁ ପୁରୀ 22 ପାହାଚରେ ପିଣ୍ଡଦାନ ମନା। ଏଣେ ବିନ୍ଦୁସାଗରରେ ହେଲା ନାହିଁ ତିଳତର୍ପଣ। ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶିଳ୍ପୀ ଦେଲେ ଶେଷ ସ୍ପର୍ଶ। ଖୋର୍ଦ୍ଧା ବାଣପୁର ମା ଭଗବତୀଙ୍କ ପୀଠରେ 140 ଧାରା ଲାଗୁ। ଏବଂ ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ଅକ୍ଟୋବର 10 ବେଳକୁ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ସମ୍ଭାବନା। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ଆକଳନ କଲା ପାଣିପାଗ ବିଭାଗ। ଓଡ଼ିଶା ଆଡ଼କୁ ମୁହାଁଇବ ବାତ୍ୟା। ତେବେ ଦଶହରାକୁ ଭିଜାଇବା ସୂଚନା।